କୂଟନୀତିରେ ପାରଙ୍ଗମ ମୋଦି ସରକାର ଦେଶର ବିକାଶକୁ ଅଗ୍ରଗତି କରାଇବା ଓ ଭ୍ରଷ୍ଟାଚାରକୁ ରୋକିବା କ୍ଷେତ୍ରରେ ଯେତିକି ସଫଳତା ହାସଲ କରିଛନ୍ତି, ଦେଶବାସୀଙ୍କ ହୃଦୟକୁ ଜିତିବା ସହ ଅଦ୍ୱିତୀୟ ନେତା ଭାବେ ଉଭା ହୋଇଛନ୍ତି। ଏଣୁ ଚଳିତ ନିର୍ବାଚନରେ ମଧ୍ୟ ବିଜେପି ତାଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ଗଠନ କରିପାରିବ। ସେହିଭଳି ତାଙ୍କର ବଳିଷ୍ଠ ନେତୃତ୍ୱ ଯୋଗୁଁ ଦେଶର ସମସ୍ତ ରାଜ୍ୟରେ ବିଜେପି ତାର ସଫଳତା ବିସ୍ତାର କରିବ ବୋଲି ଆସିକା ବିଜେପି କାର୍ଯ୍ୟାଳୟଠାରେ ଚାରୋଟି ଜିଲ୍ଲାରେ ଦାୟିତ୍ୱରେ ଥିବା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଝାଡ଼ଖଣ୍ଡର ପୂର୍ବତନ ପ୍ରଭାରୀ ଡକ୍ଟର ଦିନେଶ ଆନନ୍ଦ ଗୋସ୍ୱାମୀ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ରାଜ୍ୟ ଉପସଭାପତି ଅନିତା ଶୁଭଦର୍ଶିନୀ, ପୂର୍ବତନ ବିଧାୟକ ଦେବରାଜ ମହାନ୍ତି, ଅରୁଣ ପଣ୍ଡା ଏବଂ ଜିଲ୍ଲା ନେତୃବୃନ୍ଦ ଓ ଯୁବ ବିଜେପି କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ପ୍ରଧାନମନ୍ତ୍ରୀ ସମ୍ମାନୀୟ ଶ୍ରୀ ନରେନ୍ଦ୍ର ମୋଦି ସରକାରର 9 ବର୍ଷର ଉପଲବ୍ଧି, ଯାକେ ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ନେତୃତ୍ୱ ସେବା, ସୁଶାସନ ଏବଂ ଗରିବ କଲ୍ୟାଣ এই ନାମ ନାଁ ଦିଆହେଇଛି। 1 ଜୁନ ଠାରୁ 30 ଜୁନ ପର୍ଯ୍ୟନ୍ତ 30 ଦିନ ମହାଜନସମ୍ପର୍କ ଅଭିଯାନ, ସେ ନିମିତ୍ତରେ ମୁଁ ଆଜି ଆସିଛେ କେନ୍ଦ୍ରୀୟ ପ୍ରବାସ ଯୋଜନାରେ। ଏଇ ଯେ ମହାଜନସମ୍ପର୍କ ଅଭିଯାନରେ ଭାରତୀୟ ଜନତା ପାର୍ଟି ବିଭିନ୍ନ ପ୍ରକାର ପ୍ରୋଗ୍ରାମର ଆୟୋଜନ କରାହେଇଛି। ଯେମିତି ଆଜି ଆସ୍କା ଲୋକସଭା କ୍ଷେତ୍ରରେ ସଂଯୁକ୍ତ ମୋର୍ଚ୍ଚା ସମ୍ମେଳନ, ଆମର ଯୁବ ମୋର୍ଚ୍ଚା, ମହିଳା ମୋର୍ଚ୍ଚା, କିଷାନ ମୋର୍ଚ୍ଚା, ଏସସି ମୋର୍ଚ୍ଚା, ଏମିତି ବିଧାନସଭା ସଂଯୁକ୍ତ ମୋର୍ଚ୍ଚା ସମ୍ମେଳନ ହେଲା, ଲାଭାର୍ଥୀ ସମ୍ମେଳନ ହେଲା। ଏଇ ଆଜି ସାମ୍ବାଦିକ ସମ୍ମେଳନ ପରେ ଗୋଟେ ପ୍ରବୁଦ୍ଧ ସମ୍ମେଳନ ହେବ। ବିକାଶ ତୀର୍ଥ ଯେ ମୋଦି ସରକାରରେ ଉଲ୍ଲେଖନୀୟ ପରିଯୋଜନା ହେଇଛି। ଆମେ ଟିକେ ଆଗରେ ଯାଇଥିଲୁ, ସେଣ୍ଟ୍ରାଲ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ ଦେଖିବା ପାଇଁ ଯାଇଥିଲୁ। ସେଟାକେ ଆମେ ବିକାଶ ତୀର୍ଥ, ଯେମିତି ଧାର୍ମିକ ଆଉ ଆଧ୍ୟାତ୍ମିକ ତୀର୍ଥସ୍ଥାନ ଚାର।
ମନୋଜ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।